ନା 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 ନା, ବଜରଙ୍ଗୀ କଲୋନୀ।
ସ ଆମ୍ବରେ ଆକାର ଦ ସମ୍ବାଦ।
କଣ ବେ, ତତେ ନ୍ୟୁଜ ପଢିବା ନାଇଁ କହିଲେ, କହିଲା ସମ୍ବାଦ।
ଆରେ ଭାଇ, ତାଙ୍କ ଚ୍ୟାନେଲ, ତାଙ୍କ ନ୍ୟୁଜଟା ପଢିଦେଲେ ଖୁସି ହେବେ, ଆଉ ସେମାନେ ବି ଜାଣନ୍ତୁ ଆମେ ବିନା ସ୍କ୍ରିପ୍ଟରେ କାମ କରୁଛନ୍ତି, ନହେଲେ ପଇସା ବଢିବ କି?
ତୁ ପଢ।
ସଫଳ ହେଉଛି ବିଷ୍ଠା ଖୁଆଇବା ଯୋଜନା କୁମ୍ଭ ରାଶିରେ।
କଣ? ବିଷ୍ଠା କଣ ସେଇଟା ପଢିଲୁ?
ମହିଳାଙ୍କୁ ଘୁଷୁରୀ ବିଷ୍ଠା ଖୁଆଇଲା ଗୁଣିଆ।
ହୁଁ, କୋଉଠି ବି?
ମାଲକାନଗିରି, ଖାତା ନମ୍ବର 20/9, ପ୍ଲଟ ନମ୍ବର ଇମିଶ।
ଗୋଟା ଡେଟ୍ ଇଷ୍ଟର୍ନ ମିଡିଆ ସର୍ଭିସ, ତାପରେ ପଢ।
ହଁ, ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଗୁଣି ଗାରେଡି ଭଳି ଅନ୍ଧବିଶ୍ୱାସ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଆଚ୍ଛା,
ହେଲା, ତାର ପରିଣତି ସ୍ୱରୂପ ଏତେ ଭୟଙ୍କର ହଉଛି ଯେ ରୋଗୀ
ତୁ କେମିତି ଜାଣୁଛୁ ଦେଖି ସାରିଲା ଭଳିଆ? ଏତେ ଲେଖା ହେଇଛି, ଏତେ କହିବୁ, ଏତେ ଭୟଙ୍କର ହଉଛି ଯେ।
ଏଇଟା ଥିରି ପାଟିରେ ପଢୁନ କଣ ଆମକୁ ଶୁଭୁନି? ଏତେ ଜୋରେ ପାଟିରେ କଣ
ହଁ,
ଯେ ଜଣେ ରୋଗିଣା ମହିଳାଙ୍କୁ ଭଲ କରିବାକୁ ଯାଇ ଗୁଣିଆକୁ ନିସ୍ତୁକ ମାଡ଼ ବାଜିଛି।
ପଢୁଛୁ?
ତାକୁ କାଇଁ ମାଇଲୁ ବେ?
ମାଡ଼ଟା କେମିତି ଦେଖେଇବି
ତୁ ରଖ, ତୁ ତୋ ନ୍ୟୁଜ ତ ଗାଁରେ କେହି ପଢିଥିଲେ ବେ ତମର ନ୍ୟୁଜ?
କହିଲ?
ମାଷ୍ଟର ପୁଅ କହୁଛି ଏଇଆ ତ ବାପା ଶିକ୍ଷା ଦୀକ୍ଷା ବେ, ନ୍ୟୁଜ ପଢି ପାରୁନୁ ବେ। ଗୋଡ଼ଟା ଚିପ୍। ମଣିଷର ପାଦଟା ହଉଛି ତା ଟୋଟାଲି ଦେହ, ପାଦ ଦିଟା ମାନେ ଦେହ, ବୁଝିପାରୁଛୁ ତ ନାଇଁ? ଖାଲି ପାଦକୁ ପ୍ରେସର ଦେଇଦେବୁ, ନଖ ବଜେଇବୁ, ନହେଲେ ଇରିଟେସନ ହବ। ପାଦଟା ଚିପ୍। ହଁ ଶୁଣୁ, ଏଇଟା ହଉଛି, ଏଇ ଜାଗାଟା ହଉଛି ଶାଶୁ ଶ୍ୱଶୁର ପଏଣ୍ଟ।
କୋଉଟା କହିଲ?
କଣ?
ଶାଶୁ ଶ୍ୱଶୁର ପଏଣ୍ଟ।
ହଁ, ଯୋଉ ବୋହୂ ମାନେ ଦେଖିବୁ ଶାଶୁ ଶ୍ୱଶୁରକୁ ରାତିରେ ଘଷି ମୁଡି ଦିଅନ୍ତି, ଜାଣି ଚାଲ ଜମା ଏଇଟା ଏଇ ଜାଗା, ଏଇ ଜାଗା, ଏଇ ଜାଗାଟାକୁ ରଗେଡେ ଦେଲେ, ଏଇ ରଗେଡେ ଦେଲେ ଦେଖ ସାଙ୍ଗେ ସାଙ୍ଗେ 1ରୁ 200 ଗଣିଥିବ, ଶାଶୁ ଶ୍ୱଶୁର ଘୁଙ୍ଗୁଡି ମାରିବେ।
ହଁ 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 ହଁ,
ସତେ ନା?
ଆଉ
ଏହେ ବଢିଆ ହବ।
ଦେଖିଆ ଦେଖିଆ ଦେଖିଆ, ରହିଲ ରହିଲ, ଦେଖିଆ।
ହଁ,
ହେଲା, 1 2 3 4 5।
ଯାବେ ସିଏ କଣ କହୁଛି ଶୁଣୁ, ମୁଁ କଣ ତ ଶାଶୁ ନା ଶ୍ୱଶୁର ବି?
ଏରେ ଟୁକୁନା, ଟିକେ ଦେଖିଲୁ ଟିକେ OTP ଟା ମୁଁ ଖୋଜି ଖୋଜି ପାଉନି।
କଣ?
ମେସେଜ ବକ୍ସ ଚେକ୍ କରିସାରିଲିଣି, ଜମା ପାଉନି ଖୋଜି ଖୋଜି।
କୋଉ OTP କହିଲ?
ଏ ତୁ ବାହାର କରିଦଉନୁ।
କଣ ଅର୍ଡର ଫର୍ଡର ଦେଇଥିଲ କି?
ନା, ମୁଁ ସେମିତି କିଛି ନୁହେଁ, ତୁ ଆଗେ ବାହାର କରିଦେ, ତୁ ଜାଣିଛୁ ମୁଁ କହିବି ବଳ।
କଣ ଖାଇବା ପିଇବା? ଖାଇବା ପିଇବା।
କଣ ତାଙ୍କର ଗୋଟେ ହେଇଥିବ, ଦେଇ ଦଉନୁ ତୁ। କଣ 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 ଦେଖ
ତୁ OTP ଟା କହ ଟିକେ।
ନା ନା, ବୁଝି ସୁଝିକି ଦବ, ନହେଲେ ହଇରାଣରେ ପଡିବ।
କଣ ଏଇ କଣ
ଆମେ ବି ଅନଲାଇନ ରୁ କେତେଥର ଏମିତି ଅର୍ଡର କରିକି ଠକାମିରେ ପଡିଛୁ। ହଁ ପା।
ଏଇ ମାମା ଦେଇ,
ହେ
ଏଇ ଏଇ, ତୁ ବାହାର କରିଦେ ଟିକେ ମେସେଜ।
ଟିକେ ଟିକେ ଟିକେ, ହେ ରୁହ ରୁହ, ଗୋଟେ ମେସେଜ ଆସିଛି, ପଢନି। The lipstick you brought from our site.
ଧୀରେ ଧୀରେ କହ, ଏତେ ଜୋର ସମସ୍ତେ ଶୁଣିଦେବେ ନା ନାଇଁ?
କିଣିଥିଲ କି ଲିପଷ୍ଟିକ୍? କିଣିଥିଲ? ସେଇଟାର ମେସେଜ ଆଇଛି, ଗୋଟେ କିଏ ପଠେଇଛି।
ତୁ OTP ଟା ଖାଲି କହ।
49,999 ଟଙ୍କା ତମକୁ ଏଇଟାରେ ଲକି ଡ୍ରରେ ମିଳିଛି, ସେଇଥିପାଇଁ।
ହଁ ହଁ,
ଏଇ ମାମା ଦେଇଲୋ, ଏପଟକୁ I.
କଣ?
OTP ପଠେଇଛନ୍ତି, ଲିପଷ୍ଟିକ୍ କିଣିଦେଲ ନା କଣ କିଣିଦେଲ?
ଲିପଷ୍ଟିକ।
ବର୍ତ୍ତମାନ 50,000 ଟଙ୍କା ତମକୁ ଦେଇଦେବେ। ଆଉ ମାଲ 5ରେ କେତୋଟି ଶୂନ୍ୟ ଲଗେଇଲେ 50,000 ହବ?
1 2 3 4, ଚାରିଟା।
ଆଉ ଜାଣିଛି ଝିଅ, ଆଉ ଜାଣିଛି, ଆଉ ଏକା ସାଙ୍ଗରେ ଦେଖିଛୁ ତମ ଗାଁରେ କିଏ ଦେଖିଛନ୍ତି 50,000? ତତେ ଖାଲିଟା ଲିପଷ୍ଟିକ୍ ଗୋଟେ ତୁ 100 150 ଟଙ୍କା, 770 ଟଙ୍କା, 60 ଟଙ୍କା ଦେଇ କିଣିଥିଲୁ, ତତେ ସେଇଥିପାଇଁ ଦେଇ ଦେଇଛନ୍ତି 50।
ଏ ମୋର ନଥିଲା, ତମର କଣ ଗଲା? ମତେ ତ କହିଦେଲୁ OTP ଟା ଟିକେ, ମୁଁ ମିଳିଲେ ଦେବିନି ତମକୁ?
ହଉ, କଣ କଣ ଦବୁ?
ବ୍ୟସ୍ତ କାଇଁ ହଉଛ? ଚିକେନ ମଟନ ସବୁ ଦେବି।
ଇଲୋ, କେତେ ବୁଦ୍ଧି! ଆଉ 50,000 ଟା ଉପୁରି ପାଇବ ସରୁ ସେଇ ମାମା ଦେଇ 50,000 ଉପୁରି ପାଇବ, ଗୋଟେ ଖାଇବା ପିଇବା ଦେଇଦବ। ଆଉ କଣ?
ହଉ ହେଲା, ଦବୁ ତ?
ହଁ,
ହଁ,
ହଉ
କାଠ ଫାଳିଆ ଖାଇଛୁ ମାମା ଦେଇ? ମୁଁ ଅଛି ନା ଏଇଠି ଗୋଟେ ଗୁରୁଜନ ଲୋକ, ଗୋଟେ ପଚାରୁନ ମତେ ତମେ।
ଦବା କି
ଲୋ, ଏଗୁଡା ଠକ ଗୁଡା, ମିଛ। 50,000 ଟଙ୍କା ଏଇଖିଣା ତୁ ଯୋଉ OTP ଟା ଦବୁ, ସେଟା OTP ନୁହଁ, ତୋ ଆକାଉଣ୍ଟ ନମ୍ବର।
ଆଉ
ଆକାଉଣ୍ଟ ନମ୍ବର କନଫର୍ମ କରିବା ଲାଗି ସେ ଗୋଟେ OTP ପଠଉଛନ୍ତି। ତାପରେ ଯେତିକି ପଇସା ଥିବ ଚାଞ୍ଚିକି ନେଇଯିବେ। କେତେ ରଖିଛୁ?
ବେଶୀ ନାହିଁ, ଜମା 20,000।
କେତେ ଟୋଟାଲି ନେଇଯିବେ, ହେଲା କି? ଲିପଷ୍ଟିକ୍ କିଣିକି ଇଏ 50,000 ପାଇବ ନା 20,000 ଟଙ୍କାଟେ ପଳେଇବ।
ଛି ଛି,
କିଏ ବୁଦ୍ଧି ଦେଲା ତତେ?
ମୋର 20,000 ଜମା ଅଛି, ମୋର ଲୋଭ ହଉଛି। 50,000 ଦବ ସିଏ, ମିଛ କହୁଛ ତମେ।
ଇଏ ମରିବ ମଲା। ଆଉ OTP ଆସିଯାଇଛି ନା କଣ?
ସେ ନାମ ନଉ।
ଆସି ସାଇଲାଣି, ଆସି ସାଇଲାଣି।
ହେଁ,
ଦେ ଟିକେ, ଦେ ଟିକେ ଖର୍ଚ୍ଚ।
ମତେ କହ କଣ ହେଲା ପ୍ରଥମେ।
ମତେ ଫୋନ କରି କହିଲା ଯୋଉ ଲିପଷ୍ଟିକ ଟା ତମେ କିଣିଥିଲ ଲକି ଡ୍ରରେ ତମର ମାନେ 49,999 ଟଙ୍କା ଆସିଛି।
କାଇଁ 50 ଦେଲେନି? ଟଙ୍କାଟେ କାଇଁ କମ କରୁଥିଲେ ତତେ?
କିଆଣି ମୁଁ ସେଇଟା କହିପାରିବିନି।
ହଁ
ସେ 50 ଆଉ ଟଙ୍କେ ମୁଁ ମିଶେଇ ଦେବିନି, 50,000 ହେଇଯିବନି କି କଥା ଇଏ?
ହଁ, ହେଲା, ଆଉ କଣ 50 ହେଇଗଲା ହେଲା ଦେଇ।
କହିଲେ କି ଆଉ OTP ଟା ହଉଛି ତମେ ଦିଅ, ତମର ମେସେଜ ବକ୍ସକୁ ଯାଇଛି।
ଏଇଟା କୋଉ ଦିନ ପାଖରୁ ସେ କଲ୍ କଲାଣି ତତେ?
ସିଏ ମତେ 3-4 ଦିନ ହେଲା କଲ୍ କଲାଣି। ମୁଁ ତାକୁ
ଫାଷ୍ଟ କଲ୍ ଯୋଉ ଦିନ ତତେ କଲା, ତୁ କଣ କରୁଥିଲୁ?
ରୁମରେ ବସିକି ମୋବାଇଲରେ ଗେମ୍ ଖେଳୁଥିଲି।
ହ୍ୟାଲୋ।
हेलो।
हाँ हेलो।
हेलो जी, आपने जो लिपस्टिक खरीदा था वो लिपस्टिक पर आपका एक लकी ड्रॉ पे 50,000 रुपये आया है।
हाँ मैं 50,000?
Sorry to say madam, actually 50,000 नहीं, 1 रुपया कम है, 49,999 ओनली।
हाँ हाँ चलेगा चलेगा।
हाँ, हम आपको वो गिफ्ट भेजना चाहते हैं जो लकी ड्रॉ में निकला है, तो आप हमसे वो कैसे ले सकते हैं?
दोस्त मेरे बात सुनना, जो 49,000 क्या है, आप फिर से बोलिए, फिर से। हाँ दोस्त मेरे बात सुनना, कैसे मेरे अकाउंट को 49,000 और 9,000 क्या है आएगा?
49,999 ओनली। हाँ सुनिए सुनिए मैडम, आपको हिंदी बहुत अच्छा है, एक्चुअली मैं भी आपका बाप हूँ हिंदी में, फिर भी आप बहुत अच्छा बोल लेते हैं मैडम। एक्चुअली आप बहुत लकी है, तो आप 14 जो 49,000 मतलब 50,000 रुपया जो हम आपको अभी भेजेंगे, इसलिए आपको आपका अकाउंट नंबर चाहिए।
हाँ मेरा अकाउंट नंबर।
हाँ, अकाउंट नंबर और आधार कार्ड का एक जेरेक्स चाहिए मैडम, और आपका पान कार्ड का एक जेरेक्स चाहिए। आप भेज सकते हैं अभी?
हाँ दोस्त मेरे बात सुनना, 1 मिनट वेट कीजिए, मैं आपको आधार कार्ड और वोटर I card और PAN card आपको देता हूँ।
Okay okay madam, PAN card.
देखो देखो सेंड किया।
Okay okay madam, हाँ thank you madam. Madam वो कंफर्मेशन के लिए हम आपको 2-3 सवाल पूछेंगे। आपका नाम पूजा नायक है,
हाँ जी हाँ
आपका अकाउंट जो है State Bank of India Khandagiri branch है, भुवनेश्वर उड़ीसा का।
हाँ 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 शायद
ओके मैडम, अभी एक OTP आपके पास जाएगा मेल में, आप थोड़ा वो OTP हमको भेज देते हैं तो आपका नाम रजिस्ट्रेशन हो जाता है और 50,000 से 1 रुपया कम, यानी कि 49,999 जो OTP जाएगा आप जरूर भेज देना।
हाँ हाँ। और दोस्त मेरे बात सुनना, तो तुरंत मेरे अकाउंट से आएगा तो चीटिंग नहीं करोगी तो मेरे साथ?
हाँ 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 हाँ, हम भेजते ही आपके अकाउंट में अचानक एक SMS आएगा 5 मिनट के अंदर। Thank you madam, वो OTP आपके पास आ जाने से जल्दी ही हमारे पास भेज दीजिए।
हाँ हाँ देता हूँ देता हूँ, मेरे तो मोबाइल से इतना कुछ भी नहीं आता है ना, मैं घाट घूंटा कर आपको देता हूँ। वेट कीजिए wait कीजिए।
Okay thank you madam. ଲୋ, ତୋର ତ ମାମା ଦେଇ ଆସିଲାଣି 3 ଦିନ ହବ କହୁଛୁ OTP ହେଲା, ଏଇଟା 3 ଦିନ ତଳ କଥା କହିଲି ନା, ତୁ 3 ଦିନ ତଳୁ ଆଜି ପର୍ଯ୍ୟନ୍ତ କହୁନଥିଲୁ କାହିଁକି?
3 ଦିନ ତଳର ମେସେଜ ବା।
ମୁଁ ଭାବିଲି ସମସ୍ତେ ଯଦି ଜାଣିଦେବେ ହିଂସା କରି କହିବେ ମାମା ଦେହରେ କ'ଣ 50,000 ଆସିବ, ଆଉ ଏମିତି କରି ହିଂସା କରିବେ।
ଖାଇ ହେଇଥାନ୍ତା, ଖାଇ ହେଇଥାନ୍ତା ତା ପଇସା।
ସେଇଥିପାଇଁ ମୁଁ ଭାବିଲି
ଏଇଆ ତମେ ଆମ ସହିତ ଏତେ ଦିନ ଏଠି ରହିଲଣି, ଆମେ ତମ ପଇସା ଖାଇଦବୁ?
ନା ସେମିତି ନୁହେଁ ଯେ ଟୁକୁନାଟା ଟିକେ ଟ୍ୟାଲେଣ୍ଟେଡ ତ ସେଇଥିପାଇଁ ମୁଁ ତାକୁ ଆସିଲି ପଚାରିବା ପାଇଁ। ଆଉ ସରୁ ଗୋସେଇକି ପଚାରିଲେ ତ ଜାଣିଥିବ ସିଏ ଖାଲି ଡବଲ ମିନିଂ କଥା କହିବେ, ଆଉ ତାଙ୍କର ଖାଲି ଖରାପ ନଜର ମୋ ଉପରେ। ସେଦିନ ବାଲକୁନି ଉପରେ ସେମିତି ଶାଢ଼ୀ ଶୁଖଉଥିଲି, ଦେଖିକି ଆଖି ମାରିଦେଲେ।
ହେ କଣ ଏ ସରୁ ବସେଇ ରୁହ ରୁହ, ତମେ ଯୋଉ ନାଟକରେ ଗୋଟେ ଏଇ ଯୋଉ ମେଲ ସାରା ତମ ଦି ଜଣ ସ୍ୱାମୀ ସ୍ତ୍ରୀ କରିଦେଲେ ବୋଲି ତମେ ବୋଧେ ଗୋଟେ ନାଖେଇ ଯାଇଛ ଆଉ ଆଖି ମାରିଲ
ଦେଖୁନ ଦେଖ ଦେଖ ସେ ଦେଖୁନ କେମିତି ଅନେଇଛନ୍ତି ସେ ଦେଖ।
ନା ନା ନା, ଗୋସାଇ କଥା କଣ କି ମୁଁ ଟିକେ ସୂର୍ଯ୍ୟ ଟେରା ନା, ସେଥିପାଇଁ ମୁଁ ଟିକେ ଉପରକୁ ଅନେଇକି ଟିକେ ଆଖିଟା ମୋର ଦବିଗଲା।
କାହିଁ ତମେ?
ଏ ଝିଅକୁ ଦେଖିଲେ ସୂର୍ଯ୍ୟଟାରେ ହେଇଯାଏ। ସେଠି ବସିଥିଲା ଦେଖୁନାହାନ୍ତି ଆସି ଏଠି ବସିଛି। ମୁଁ ଯାଉଛି।
ମାମା ଦେଇ, ତମେ ତ ଏତେ ଦିନ ହେଲା ରହିଲଣି, ଆମେ କଣ ମୋବାଇଲ ବିଷୟରେ କିଛି ଜାଣିନୁ? ତମେ ଆମକୁ ନ ପଚାରିକି ଆସିକି ଟୁକୁନା ଭାଇକି ପଚାରୁଛ।
ଟୁକୁନା ପାଖରେ ମୁଁ ଦେଖୁଛି ସବୁ ଏଇ ଲିମୁନ ଦୋକାନ ଘସର ନସର ସେ ସାହିତ୍ୟ ଦିଦି।
ଆରେ ନା
ବର୍ତ୍ତମାନ କଥାଟା ଶୁଣ, ଏଇ ଯୋଉ ପଠେଇଦେଲୁ, ଏଇ ଯୋଉ OTPଟା ବର୍ତ୍ତମାନ ଦେଇଦେଲେ ତ ଆକାଉଣ୍ଟ ଡିଟେଲ୍ସ ପାଇକି ତ ସବୁ ପଇସା ଗୁଡ଼ା ନେଇଯିବ।
ଆଉ କଣ?
ଠକାମିର ପଡ଼ ନାହିଁ ମୂର୍ଖ, ପଡ଼ ନାହିଁ।
ହଁ ମାମା ଦେଇ ଶୁଣ, ଆମେ ସେ ଠକାମିରେ ପଡି ସାରିଛୁ, ତମେ ଜମା ପଡନି।
ତମେ ତୋରି ବି ଆସିଥିଲା କେମିତି ପଇସା?
ହଁ ଶୁଣୁନ ବସେଇ, ଆମେ ଦି ଜଣ ମାନେ କଣ, ଆମେ ତ ୟାର ମୋର ନହେଲେ କେତେବେଳେ ଅମୃତାର ମୋର, ଆମେ ମିଶିକି ମଗାମଗି କରିକି ଖାଉ।
ହଁ,
ସେଦିନ କଣ ହେଇଛି, ଗୋଟେ ମେସେଜ ଆସିଲା ମୋ ପାଖକୁ, ପିଜାଟା ଯୋଉଟା 800 ଟଙ୍କା ସେଇଟା 150 ଟଙ୍କାରେ ମିଳିବ। ଆମେ ଦି ଜଣ ତ ଖୁସି ହେଇକି ମଗେଇ ଦେଇଛୁ। ଆଉ
ଆଉ ସେଥିରେ ଖାଇପାରିବେନି ତ ପିଜା କଣ, ଏଇ 100-150 ଟଙ୍କା ଖାଇବେ ଖାଇବେ ଆଉ କଣ।
150, 35,000 ଟଙ୍କା ଯାଇଛି।
ଆଉ
ଲିମୁନ ତା ବାପା ଆଣିକି ଦେଲେ 17,500, ଆଉ ମୁଁ ଦେଲି 17,500।
ଦେଖ 150 ଟଙ୍କାର ଦେଖ ଆଖି ଆଗରେ ହୁଁ ମାରୁଛୁ କଣ
ଶିଖ
ଖାଲି ତ OTP, ଖାଲି OTP।
ଲୋ? କଣ କେମିତି?
ଶୁଣୁନ, ସେମାନେ କହିଲେ ଯେ ଆମେ ତମକୁ ପିଜା ପଠଉଛୁ, ତମେ 150 ଟଙ୍କା ତମ ଆକାଉଣ୍ଟରୁ ଦିଅ।
ହଁ, 800 ଟଙ୍କାଟାକୁ 150 ଟଙ୍କା ପଠେଇଦେଲ ଆଉ କଣ?
ହଁ, ଆମେ 150 ଟଙ୍କା ପଠେଇଦେଲୁ।
ଗଲା।
ତାପରେ କିଛି ସମୟ ଯେତେବେଳେ ଆସିଲାନି, ତାପରେ ଆମେ ତାଙ୍କୁ ମାନେ ଫୋନ କଲୁ ଯେ କଣ ପାଇଁ ଆସିଲାନି। ନା ତମ ମୋବାଇଲକୁ ଦେଖ ଗୋଟେ OTP ଯାଉଥିବ, ତମେ ସେଇଟାକୁ ସେୟାର କର ଆମକୁ। ମୋ OTPଟା ଆସିଲା, ମୁଁ ଦେଖି ଦେଇଦେଲି, ସେ OTPଟା ତାଙ୍କୁ ଦେଇଦେଲି। ତାପରେ ତ ଗଲା। ହଁ
ହ୍ୟାଲୋ ହ୍ୟାଲୋ, ମୁଁ ବଞ୍ଚି ଯାଇଛି।
ନହେଲେ ମୋ ପଇସା ଏଇକ୍ଷଣି ପୁରା ସବୁ ଯାଇଥାନ୍ତା, ମୁଁ ଗାଡ଼ି ଖର୍ଚ୍ଚ କରି ଆସିପାରିନଥାନ୍ତି।
ତମର ଯୋଉ ବାବଦକୁ ଧ୍ୟାନ ନାହିଁ, ବିଛା ମନ୍ତ୍ର ନ ଜାଣି ନାଗ ନାଙ୍ଗୁଡ଼ରେ ହାତ ମାରିବାର ଦୁଃସାହସ କରୁଛ ଯୋଉ, ଏଗୁଡ଼ା କେମିତି ତମେ ସବୁ କଣ ଗୋଟେ ଭାବିକି ତ କରୁଥିବ ନା?
ଏ ଲୋଭ ଭାବିଲି 50,000 ପାଇବି।
ଲୋଭ ମରିଥାନ୍ତା ଆଜ୍ଞା, ଲୋଭ ଏଇଟା ଯୋଉ ସାଇତିକି ରଖିଥିଲା ଯାଇଥାନ୍ତା କି ନାଇଁ?
ସେଇଆ ବା।
ଆରେ କେତେ କେତେ ଭିଲିକିର କଲ୍ କରିବେ ସିଏ, ତମେ ଜାଣିନ।
ଆଉ ଗୋସାଇଁ, ମତେ କିନ୍ତୁ କେହି ପାରିବେ ନାହିଁ।
ହଁ,
ଆମ ଘର ଯାଜପୁର, ଠିକ ଚଣ୍ଡିଖୋଲରେ ଓହ୍ଲେଇବ, ବାଁ ସାଇଡକି ଯିବ ବରୁଆଁ ଛକରୁ ସିଧା ଯିବ ବ୍ରହ୍ମବର୍ଦା, ମୋ ଗାଁ ଏରିଆ ଫେମସ। ମତେ ଏମିତି 50 କଲ୍ ଆସିଥିବ। ମୁଁ ଥରେ ଫାଙ୍କା ଟାଇମରେ ବସିଥାଏ, ମୋ ପାଖକୁ ଗୋଟେ କଲ୍ ଆସିଲା। ମତେ କହିଲା ଆପଣଙ୍କର ଜିଓ ଧନାଧନ ଅଫରରେ ଆପଣଙ୍କୁ ଧନୀ କରାଯିବ।
ଧନା ଧନ ମାନେ ତମେ ଭାବିବ କଣ କହିଲ, ଯେମିତି ଧନର ପୋତି ପକେଇବେ ଦେଇ।
ହଁ, ଦେଇକି ସେଠୁ ମୁଁ ବସିଛି, ଫୋନଟା ଆସି ପହଞ୍ଚିଲା। ଆଉ କହିଲା ନମସ୍କାର, ଆପଣଙ୍କ ଫୋନ ନମ୍ବର ଯୋଉ ମୋ ନମ୍ବରଟି 98 dot dot ସେଇ ନମ୍ବରଟି କହିଦେଲା।
ହଁ, କର କର କର।
କହିଲା ପରେ ଆପଣଙ୍କର ଲକି ଡ୍ର ମାଧ୍ୟମରେ ଆପଣ ବ୍ୟାଙ୍କକ୍ ଯିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଏତେ ସାହିତ୍ୟ!
କାଇଁ କାଇଁ କାଇଁ, କଣ ନାଇଁ, ତୁ କଣଟେ କରି ପକେଇଥିଲୁ କି?
ମୁଁ ତ ସେଇଆ ଭାବିଲି ମୁଁ କ'ଣଟେ ତାଡ଼ି ପକେଇଛି। ତାପରେ ଦେଖିଲା ବେଳକୁ ସିଏ କହୁଛି ତମ ନମ୍ବରଟା ବାହାରିଲା ଆଉ ହେଲା।
ଲଟେରୀ ଲଟେରୀ
ହଁ,
ଲଟେରୀରେ ବାହାରିଲା ନମ୍ବରଟା ତୋର।
ଦେଇ।
ତାପରେ ମତେ ବ୍ୟାଙ୍କକ୍ ବିଷୟରେ ବୁଝେଇଲା। ଏ ରହ, ହେ ରହ ବେ ରହ, କିଏ ବେ ଏଇ ଟାଇମରେ ଫୋନ କରୁଛି? ଲୋକାଲ ହାଇଦ୍ରାବାଦ କ'ଣ ଅଜଣା number. Hello hello
Hello hello, Jio ଧନାଧନ ଅଫରରେ ଆପଣଙ୍କୁ ମିଳୁଛି ଏକ ବଢ଼ିଆ ଅଫର।
hello.
ଏହି ଅଫରରେ ଆପଣ ଏବଂ ଆପଣଙ୍କ ପରିବାରର ଯେକୌଣସି ଦୁଇ ଜଣଙ୍କ ସହିତ ଯାଇପାରିବେ ବ୍ୟାଙ୍କକ୍ ପଟାୟାର 5 ଦିନର ରହିବା ଖାଇବା ମାଗଣା ସହିତ ଅନେକ ଗୁଡ଼ିଏ ସୁବିଧାର ଆପଣଙ୍କ ପାଇଁ ଯୋଗାଇ ଦିଆଯାଉଛି।
ହଁ ଠିକ୍ ଅଛି, ଟିକେ ଧରିଥା, ଟିକେ ଧରିଥା। ମୋ ଘର ଯାଜପୁର, ଇଏ ମୋତେ ଫୋନ କରି କହୁଛି ଜିଓ ଧନାଧନ, ମୁଁ ଦଉଛି ତାକୁ ଧନାଧନ। ହଁ ହ୍ୟାଲୋ, ଟିକେ ନେଟୱାର୍କ ପାଉନଥିଲା ତ, କୁହ।
ହ୍ୟାଲୋ ସାର୍, ଆମେ ଜାଣିବା ଲାଗି ଚାହୁଁଛୁ, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଥିବେ ତାହେଲେ ଆମେ ଆପଣଙ୍କୁ ଦୁଇ ତିନିଟି ଡକ୍ୟୁମେଣ୍ଟସ୍ ମାଗିବୁ। ସେ ଡକ୍ୟୁମେଣ୍ଟସ୍ ଦେଇଦେଲେ ଆମେ ଆପଣଙ୍କର ପେପର୍ସ ତିଆରି କରିଦେବୁ ଏବଂ ଯେଉଁ ଭିସାରେ ଆପଣ ଯାଇପାରିବେ ବ୍ୟାଙ୍କକ୍।
ନା ସେ ଶୁଣନା, ହ୍ୟାଲୋ, ସିଏ କ'ଣ ହେଇଛି କହିଲ, ମୋ ଫୋନଟା କାଲି ସନ୍ଧ୍ୟାବେଳେ ମୁଁ ବସି ଚଲାଉଥିଲି, କେଉଁଠି କହିଲ, ଆମ କୂଅ ପାଖରେ ହେଲା।
ହ୍ୟାଲୋ
କୂଅ ଭିତରେ ଫୋନଟା ଗଳି ପଡ଼ିଲା, ମୁଁ ପବଜି ଖେଳୁଥିଲି। ତାପରେ କୂଅ ଭିତରେ ଦୌଡ଼ି ଆଣିକି ଆମ ନବ ଭାଇ ଘରକୁ ଗଲି, ବୁଝିଲ ନା। ହ୍ୟାଲୋ ସାର୍,
ହ୍ୟାଲୋ, ଦେଖନ୍ତୁ ଆଜ୍ଞା, ଆମେ ଚାହୁଁଛୁ ଯେ ଆପଣ ବ୍ୟାଙ୍କକ୍ ଯିବେ କି ନାହିଁ ଆଜ୍ଞା।
ଶୁଣ, ମୋ କଥା ଶୁଣ। ମୁଁ ଗଲି, ନବ ଭାଇ ଆସିଲା, ଦୌଡ଼ି ପକେଇ ଫୋନ୍ ଉଠେଇଲା, କିନ୍ତୁ ମୋ ନେଟୱାର୍କ ଟାୱାର ଉଡ଼ି ଯାଇଛି। ମୋ ଟାୱାର ଫେରା, ନେଟୱାର୍କ ଆଇଲେ ଯାଇକି ମୁଁ ତମକୁ ଡକ୍ୟୁମେଣ୍ଟ ଦେବି।
ଦେଖନ୍ତୁ ଆଜ୍ଞା, ଟାୱାର ସହିତ ଆମର କୌଣସି କଥା ନାହିଁ। ଆପଣ ବ୍ୟାଙ୍କକ୍ ଯିବା ଲାଗି ଚାହୁଁଛନ୍ତି କି ତିନି ଜଣଙ୍କ ପାଇଁ? ଆପଣଙ୍କୁ ସେଠି 50 ଜାଗାରେ ବୁଲାଯିବ ଏବଂ ଅନେକ ଖାଇବା ପିଇବା ସହିତ 5 ଷ୍ଟାର ହୋଟେଲ ସୁବିଧା ଏବଂ ଫ୍ଲାଇଟ୍ରେ ଯିବା ଆସିବା।
ନା ତମେ ଶୁଣ ଟିକେ, ହ୍ୟାଲୋ, ତମେ ଟାୱାର ଆଗେ ଫେରାନି, ଟାୱାର ଫେରା। ତମେ କେଉଁ କ୍ଲାସ୍ରୁ ଏଠିକି ଗଲ?
ଦେଖନ୍ତୁ ଆଜ୍ଞା, ବୁଝିପାରିଲେନି
ତମେ କେଉଁ କ୍ଲାସ୍ରୁ ଏଇ ଲାଇନ୍କି ଗଲ?
ଆଜ୍ଞା, ମୁଁ ତ ଗ୍ରାଜୁଏସନ୍ ପରେ ଆସିଛି ଏ ଲାଇନ୍କି।
ତମେ ବୁଝିଲ, ତମେ ମୋ କଥା ଶୁଣ, ନହେଲେ ତମ ଖୁଣ୍ଟି ଫୁଣ୍ଟି ପୁରା ଭାଙ୍ଗିଦେବି। ତମେ ଜାଣିନା ମୋ ଘର ଯାଜପୁର, ହେଲା,
ଶୁଣନ୍ତୁ, ଆମେ ଆପଣ ଯେଉଁ ପ୍ରକାର କଥା କହୁଛୁ ସେ ସେବା ଆମ ପାଖରେ କିଛି ଉପଲବ୍ଧ ନାହିଁ।
ମାରିବି। ହ୍ୟାଲୋ, ଆରେ ଭାଇ, ମୋ ଶୁଣ, ଟାୱାର ଆସୁ, ତାପରେ କୋଉଠିକି କହିଲ ଯିବାକୁ ପଡ଼ିବ?
ଶୁଣନ୍ତୁ, ବ୍ୟାଙ୍କକ୍,
ବ୍ୟାଙ୍କକଟା କୋଉଠି କହିଲ?
ଆରେ ବ୍ୟାଙ୍କକ୍ ବାହାର ଦେଶରେ ଭାଇ, ଆପଣ ଥରେ ବୁଲିକି ଆସିଲେ ଆପଣ ଆଶ୍ଚର୍ଯ୍ୟ।
ଆମେରିକା ପାଖକୁ କି?
ହଁ,
ବ୍ୟାଙ୍କକ କୋଉ କେମିତି କହିଲ ବ୍ୟାଙ୍କକଟା ଦେଖିବାକୁ?
ଆରେ ବ୍ୟାଙ୍କକଟା ଗୋଟେ ଦେଶ, ଦେଖିବ ଆଉ କେମିତି? ଆପଣ ଗଲେ ଦେଖିବେନି? ହ୍ୟାଲୋ, ଦେଖନ୍ତୁ ସାର୍, ଯଦି ଆପଣ ବ୍ୟାଙ୍କକ୍ ଟ୍ରିପ୍ ଯିବା ଲାଗି ଚାହୁଁଛନ୍ତି ତାହେଲେ ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ।
ଦେଖୁଛି।
ଆମେ ଯାହା ଯାହା ମାଗୁଛୁ, ଆମ ସେବାରେ ସହାୟତା କଲେ ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଜକୁ ଉପକୃତ।
ହଁ କହୁନା, କୁହ, କ'ଣ ଦେବି କୁହ।
ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସାର୍?
ମୋର ଅଛି, ଆମର ତିନିଟା ବ୍ୟାଙ୍କରେ ଅଛି, କୋଉଟା ନବ କହୁନା? ମୋର ଷ୍ଟେଟ୍ ବ୍ୟାଙ୍କରେ ଅଛି, ଆନ୍ଧ୍ରାରେ ଅଛି,
ନା, ଦେଖନ୍ତୁ, ଯେହେତୁ ଆପଣ ବିଦେଶକୁ ଯିବେ, ଯେଉଁ ଆକାଉଣ୍ଟରେ ଆପଣଙ୍କର ଅଧିକା ପଇସା ଥିବ ସେଇ ଆକାଉଣ୍ଟଟା ସେଠି ଦେଖେଇବାକୁ ପଡ଼ିବ।
ମୋର ବା ଦେନା ବ୍ୟାଙ୍କ, ମୋ ବାପାଙ୍କର ସେଇଟା।
ଦେନା ବାପାଙ୍କର, ଆପଣଙ୍କର ନାଁରେ କିଛି ନାହିଁ ଆଜ୍ଞା।
ହଁ ହଁ, ମୋର ସେଇଟା ଆମର ଜଏଣ୍ଟ ହେଲା। ମୋ ବାପାଙ୍କର ଯେଉଁ ଜାହାଜ ଚାଲିଛି ସେଇ ଆକାଉଣ୍ଟରେ ସବୁ ପଇସା ରହୁଛି ପାରାଦ୍ୱୀପରେ।
କୋଉଠି କହିଲେ? ଧନ୍ୟବାଦ ସାର୍, ଆପଣ ଜଣେ ବହୁତ ଭଲ ପରିବାରରେ ଜନ୍ମ ହେଇଛନ୍ତି।
ହଁ,
ହଁ, ତ ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ମୋତେ ଦିଅନ୍ତୁ ଆଜ୍ଞା।
ଆମର ସେ ବ୍ୟାଙ୍କ। ହଉ ରୁହ, ମୁଁ ପଠଉଛି ତମକୁ, ତମ ନମ୍ବର ଏଇଥିରେ ପଠେଇବି।
ହଁ, ସାଙ୍ଗେ ସାଙ୍ଗେ ସେଇଥିରେ ରିଟର୍ନ, ରିପ୍ଲାଏ ରିଟର୍ନ କରନ୍ତୁ।
ହଉ, ଠିଆ ହୁଅ, ଠିଆ ହୁଅ। ଗଲା।
Thank you sir. IFSC କୋଡ଼ଟା ଆପଣଙ୍କର ଯାହା ଆସୁଛି, ଏଇଟା ଆପଣଙ୍କର ଦେନା ବ୍ୟାଙ୍କ ଯାଜପୁରର ବ୍ରହ୍ମବରଦା ଶାଖା।
ହଁ ହଁ ହଁ
ଆପଣଙ୍କ ନାଁ ଆଜ୍ଞା ଦୀପକ ତ୍ରିପାଠୀ?
ହଁ ହଁ, ମୋ ନାଁ ଦୀପକ ତ୍ରିପାଠୀ। ହଁ ହଁ, ଠିକ୍ ଧରିଛ, ଠିକ୍ ଧରିଛ।
ହଁ, ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ କରୁଛୁ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେ OTPଟା ଆମ ପାଖକୁ ପଠେଇଦେବେ ଆଜ୍ଞା।
ହଁ ହଁ, ପଠା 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 ପଠା। ହ୍ୟାଲୋ, ଆଇଲା।
ଦେଖନ୍ତୁ, ଗଲା ସାର୍।
ହଁ, ଆସିଛି ଗୋଟେ 6 ଟିକିଆ ନମ୍ବର, ସେଇଟା
ହଁ, ସେଇ ଯେଉଁ 6 ଡିଜିଟ୍ର ନମ୍ବର ଆସିଛି, ଦୟାକରି ସେ ନମ୍ବରଟା ଆପଣ ଆମକୁ କହିଦିଅନ୍ତୁ। ସେ ନମ୍ବରଟା କହିଦେଲେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଇ ବ୍ୟାଙ୍କକ୍ ଟିକେଟ୍ର ଭିସା ଏବଂ ଟିକେଟ୍ ଆମେ ଆପଣଙ୍କ ପାଖକୁ ପଠେଇଦେବୁ।
ନମ୍ବରଟା ଦେଇଦେବି, OTPଟା, ତାପରେ ତମେ ପଇସା କାଟି ଖାଇବ।
ଆଜ୍ଞା ଆଜ୍ଞା।
ଆଉ ନା ବେପାର ଚଲେଇଛ ଶଳା, କୋଉଠି ବେ ତୋ ଘର? ଘୋଷାରିକି ପିଟିବି, ଚିହ୍ନିଛୁ ମତେ? ହଇରେ ମା, ଟୁ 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 ଟିଉଁ, କାଇଁ ଟୁ ଟୁକୁ ସେଠି ବଇଛୁ? କୋଉ ହିସାବରେ ଫୋନ କରିଛ ବେ? ମୁଁ OTP ଦେବି ନାହିଁ ବେ, ମୋ ବାପାର ବେପାର ନାହିଁ ବେ, ମିଛରେ ଦେନା ବ୍ୟାଙ୍କ ଦେଇଥିଲି। ଚାଲ ଅଭଦ୍ର ଲୋକ ଭାଇ, ହେ ତୁ କୋଉଠି ବେ ତୋ ଘର? ହ୍ୟାଲୋ, ଶୁଣୁଛନ୍ତି କି? Hello, obliged, hello, I would like to say hi. ଶ୍ୱଶୁର ଏକାଥରେ ଫୋନ କାଟିଲା, ମତେ ପାଠ ପଢ଼ିବ। କହିଲି ଚିଙ୍ଗୁଡ଼ି ବିଜନେସ୍ ଆମର 40 ଲକ୍ଷ ଇନକମ୍। ତା ଜୀବନ ଯିବ, ସିଏ ମତେ ଆଉ ଫୋନ କରିବ? ଆଁ ଶୁଣ, ଶୋଧିଲି ମାନେ ବିଶ୍ୱାସ କରିବନି, ତିଆରି କରି କରି ଶୋଧିଲି, ମାନେ ତିଆରି କରୁଥାଏ ଶୋଧୁଥାଏ, ତିଆରି କରୁଥାଏ ଶୋଧୁଥାଏ, ଫାଙ୍କା ନଗଦ ମାଲ ସୋଦା ଅଲଗା ପ୍ରକାର ହେଲା।
ମହାବାଳୁଙ୍ଗା ତୁ ନଗଦ ନଗଦ ମାଲ। ଆଉ
ଆଉ ତା ଜୀବନ ଯିବ, ସିଏ ମତେ ଫୋନ କରିବନି। ଅଭଦ୍ର ଅନାର୍ଯ୍ୟ ଅଶିକ୍ଷିତ କହିକି ଶୋଧିଲି। ଆଉ କଣ କରିଥାନ୍ତି କହୁନା? ଫାଙ୍କା ମୁଁ ବସିଛି ନା।
ଛାଡ଼ ତାକୁ, କଣ ଶୋଧିବୁ ସେଗୁଡ଼ା ସେ ଜାଣିଛନ୍ତି, ସୋଦାକୁ କାଟିଦେବେ। କାଟିଦେଲା ନା ନାଇଁ? ତ କଲ୍ ତ କାଟିଦେଲା ନା।
କାଟିଦେଲା କାଟିଦେଲା।
ଫେର ୟା ପରେ ୟା ପାଖକୁ ଲଗେଇଦବ। ତୁ ସିନା ଧୂର୍ତ୍ତ ବୋଲି ପାରେଇଗଲୁ, ଆଉ କି ବହୁତ ଲୋକ ଅଛନ୍ତି ଜାଣିପାରିବେନି।
ହଁ ହଁ,
ଆମେ ତ ପୁଣି ଫସିଥିଲୁ ନା, ସିଏ ଫସିଥାନ୍ତା।
ଏଇ ମାମା ଦେଇ ସରୁ ବସେଇ ତମର କେମିତି ଏମିତି ଏକ୍ସପିରିଏନ୍ସ କିଛି ଅଛି?
ଏ ସିଏ କଣ ମନ ଦୁଃଖରେ ବସିଲେଣି?
ର କଣ ହେଇଛି
ସେ ମୁଁ କାହିଁକି ଏଠିକି ଆସିକି ରହିଛି ତମେ ଜାଣିଛ ତମମାନେ?
ନା କହିଲେ ଜାଣିବୁ ନା, ଆମେ କେମିତି ଜାଣିବୁ?
ସେଇଆ।
ଆମ ଘର ହେଉଛି କେଉଁଝର କେଶଦୁରାପାଳ। ଆମେ ହେଉଛୁ ଭାଇ ଭଉଣୀ ମିଶି 5 ଜଣ, ଭଉଣୀ 4 ଜଣ, ମୁଁ ଏକା। ବାପା ତାଙ୍କର ଚାଷବାସ କରନ୍ତି। ମୋର ନିହାତି ମୁଁ ଯେତେବେଳେ ଗ୍ରାଜୁଏସନ୍ ପାସ୍ କଲି, ନିହାତି ଗୋଟେ ଚାକିରିଟେ ଦରକାର। ତେଣୁ ପେପରରେ ଆଡ଼ ବାହାରିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି। ବାପା ମୁଁ ଆମେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ସେ ଯେଉଁଠି ସଂସ୍ଥା ବାହାରିଥିଲା, ଯାଇକି ଇଣ୍ଟରଭ୍ୟୁଟା ମୁଁ ଦେଇଛି।
ହୁଁ,
ମୁଁ ଜଷ୍ଟ ଛିଡ଼ା ହେଇଛି ସେଠି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି, ଜଣେ ଲୋକ ଦେଖାହେଇଗଲା ମୋର।
ହଁ,
ଦେଇ
କହିଲା ତମେ ଇଣ୍ଟରଭ୍ୟୁ ଦେବା ଦରକାର ନାହିଁ, ତମେ ମୋତେ 3 ଲକ୍ଷ ଟଙ୍କା ଦିଅ ଆଉ ଚାକିରିଟା ତମର ପୁରା ସିଓର ହେଇଯିବ।
ତିରି ହିଁ।
ମାନେ ଥୁଆ ପୁରା ଥୋଇ ଦେଇଛି ଚାକିରି ଥୁଆ।
ହଁ, ତେଣୁ କ'ଣ ହେବ, ମୋ ବଡ଼ ଭଉଣୀ ଯିଏ ବାହା ହେବା ପାଇଁ ମୋ ବାପା ରଖିଥିଲେ 1.5 ଲକ୍ଷ ଟଙ୍କା, ତାକୁ ଯାଇ ବ୍ୟାଙ୍କରୁ ଉଠେଇକି ଆଣିଲେ। ଆଉ ଗୋଟେ ଜାଗା ଥିଲା ଆମର, ବିକିଦେଲେ ତାକୁ 1.5 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଧରିକି ସେ ଲୋକଟିକୁ ଦେଲୁ।
ହଁ।
ମୋର ମନେ ପଡ଼ୁଛି,
ଏତେ ବେଳ ଆସି ହେଲାଣି, କୁଆଡ଼େ ଗଲେ ସେ ବାବୁ?
ସେ ତ କହିଥିଲେ 11:30ରେ ଆସିବେ ବୋଲି, 11:30 କେତେ ହେଲାଣି ନା, ଆସୁଥିବେ ବୋଧେ। ଏଇ ତ ଭାଇନା ଆସିଗଲେ।
ଆ ଇଏ ରାଜୀବ ବାବୁ, ତମେ ଆସିଗଲ?
ଆଜ୍ଞା।
ହେ ଯାହା ହଉ ଭଲ ହେଲା। ସାର୍ ବର୍ତ୍ତମାନ ଅଛନ୍ତି ନା, ମୁଁ ସାର୍ଙ୍କୁ ଯାଇକି ବର୍ତ୍ତମାନ ଭିତରେ ପଚାରୁଥିଲି। ଆଉ ଇଏ କିଏ?
ବାବୁ। ଏ ଆଜ୍ଞା ମୋ ବାପା।
ହଁ ମଉସା ନମସ୍କାର। ଆପଣ ଗୋଟେ ବଢ଼ିଆ ସୁନା ମୁଣ୍ଡା ପୁଅଟିକୁ ଆପଣ ଜନ୍ମ କରିଦେଇଛନ୍ତି। ଏତେ ଭଲ ପିଲା ମୁଁ ଜାଣିନାହିଁ।
ତୁ ତ ମୋ ପୁଅ ବୟସରେ ହବୁ।
ହଁ
ଘରେ ଗୋଟେ ମୋ ଝିଅ ବାହାଘର, 1.5 ଲକ୍ଷ ଟଙ୍କା, ଜମି 3 ମାଣ ବିକିଲି 1.5 ଲକ୍ଷ ଟଙ୍କା, ମିଶିକି 3 ଲକ୍ଷ ଟଙ୍କା ତ ସବୁ ଦେଇଛୁ।
ହଁ, ଆଙ୍ଗୁଳି ଚାରି ଦେଖେଇ ତିନି କହୁଛ ମଉସା।
ହଁ 3 ବାପା, ବୟସ ହେଲାଣି, ଜାଣିପାରୁନି କିଛି ବୋଲି କିଛି ନାହିଁ ଆମର, ଯାହା ଥିଲା ଯୋଉଠୁ ଯୋଗାଡ଼ କରିକି ଆଣିଛୁ।
ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା, ଭଗବାନ।
ପୁଅଟି ମୋର ସୁନା ମୁଣ୍ଡାଟା, ତାକୁ ଟିକେ ଚାକିରି ରଖିଦେଲେ ଆମ ସବୁ ଦୁଃଖ ଦୂର ହେଇଯିବ।
ହଁ ହଁ, ହଉ ଶୁଣ ବାପା, ଆପଣ ଖରା କାଟୁଛି ବାପା, ମୁଁ ଯାଉଛି ଆପଏଣ୍ଟମେଣ୍ଟ ଲେଟର ଧରିକି ପଳେଇ ଆସିବି ଆଉ ପୋଷ୍ଟାଲରେ ପଠେଇଦେବି।
ଆଜ୍ଞା।
ତମେ ରହିବ ନା ପଳେଇବ?
ନା ଆଜ୍ଞା, ଆମେ ତ ଆଜି ରହିବୁ, ଯେଉଁ ହୋଟେଲରେ ଅଛୁ। ଆମର କ'ଣ କାମ ଅଛି?
ହଉ ତାହେଲେ ହୋଟେଲକୁ ପଳାଅ ତମେ।
ବାବୁରେ
ହଁ ଆଉ
ନା ନା, ଆମେ ଏଇଠି ରହିବୁ।
ଏତେ ଦୂର ବାପା, ବାପା ରହିଯା, ଏ ଭଳିଆ ଲୋକ ଭଦ୍ର ଲୋକ ଆମକୁ ମିଳିଛନ୍ତି, ଏତେ ଦୂରରୁ ଆସିଛୁ, ଆମେ ସେ କାଗଜ ଖଣ୍ଡକ ଦେଲେ ତାକୁ ନେଇକି ଯିବୁରେ ବାବା।
ହଉ ତାହେଲେ ଅଧଘଣ୍ଟେ ଖଣ୍ଡେ ଲାଗିବ। ବର୍ତ୍ତମାନ କେତେଟା ବାଜିଲା ଷ୍ଟୁଡ଼ିଓ ଘଣ୍ଟାରେ? ବର୍ତ୍ତମାନ ବାଜିଲା 11:45।
ଆଜ୍ଞା।
45, ଅଧଘଣ୍ଟେ ମିଶେଇ ଦିଅ, 12:15 ଭିତରେ ମୁଁ ଆସୁଛି। ଏଇଠି ଥାଅ, ଆସିଲା ବେଳକୁ କାଗଜଟା ଦେଇଦେବି, ନେଇକି ପଳେଇବ ଆଉ କ'ଣ।
ଆଜ୍ଞା। ଆଜ୍ଞା।
ସେଇଠି ସେ ଚା ଦୋକାନ ଅଛି, ସେଇଠି ମୋ ନାଁ ଯାଇ କହିଦେବ, ମଙ୍ଗୁଳି ପ୍ରଧାନ କହିଦେବ, ମଙ୍ଗୁଳି ପ୍ରଧାନଙ୍କ ଭାଇ ମୁଁ କହିଦେବ।
ଆଜ୍ଞା।
ସେ ଚା ଫା ବାକି ବାକି ସବୁ ଦେବ, ମୁଁ ଆସିଲେ ପଇସା ଦେବି। ତମେ ପଇସା ଦେବନି ନା? ନା ନା, ହଁ, ବିସ୍କୁଟ ଯଦି ଖାଇବ ଏଇଠି ଖାଉଥିବ ଆଉ
ଆମର ତ କିଛି କାମ ଧନ୍ଦା ନାହିଁ, ଆମେ ଏଇଠି ରହିଲୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ ବାପା।
ଆଜ୍ଞା।
କ'ଣ।
ଆଜ୍ଞା। ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା।
ହଉ ଆଜ୍ଞା, ହଁ, ଏ ସାଙ୍ଗେ ସାଙ୍ଗେ ସେ ଲେଖୁଥିବେ, କେତେ ସମୟ ଟାଇପିଟା ଲାଗିବ ଆଉ କ'ଣ।
ଆଜ୍ଞା, ଟିକେ ଶୀଘ୍ର ଆସିବେ। ଆଜ୍ଞା। ଆଜ୍ଞା।
ହଁ
ଆଜ୍ଞା।
ବାପାରେ ଚାଲ ଆମେ ଟିକେ ବସି ପଡ଼ିବା।
ଆସ, ଗଛ ମୂଳକୁ ନହେଲେ ଯିବା।
ହଁ ରେ ବାପା ଚାଲ ସେଇଠି ବସି ପଡ଼ିବା।
ଆସ ଆସ ଆସ।
ଆରେ ରାଜୁଆ, ରାତି ଆସି 9:30 ବାଜିଲେଣି, ଓ ବାବୁ କୁଆଡ଼େ ଗଲେ କିରେ?
ଆଜ୍ଞା। ଆଜ୍ଞା। ସିକୁଟି ଭାଇନା, ଟିକେ ଶୁଣିବ। ଏ ଜଣେ ଯୋଉ ବାବୁ ଆମର ମଙ୍ଗୁଳି ପ୍ରଧାନ ବୋଲି ଜଣେ ଅଛନ୍ତି, ଆପଣ ଅଫିସରେ ଚାକିରି କରିଛନ୍ତି କି?
ନା, କେହି ନାହାନ୍ତି।
କ'ଣ କହିଲ ବାପା? ନାହାନ୍ତି?
ଏ ବାପା ଆମକୁ ଚାକିରି କରିଦେବେ ବୋଲି କହିକି ସକାଳୁ ଭୋରୁ ବସେଇଛନ୍ତି, 3 ଲକ୍ଷ ଟଙ୍କା ଆମଠୁ ନେଇଛନ୍ତି, ତମେ କହୁଛ ନାହାନ୍ତି, ଏମିତି କହିଲେ କେମିତି ହବ?
ଆମ ଅଫିସରେ ପଇସା ଦେଇକି କି ଚାକିରି ହୁଏନି। ତମକୁ କିଏ ଠକେଇ ଫକେଇ ନେଇକି ଠକେଇ ଦେଇଛି ବୋଧେ ଆଉ।
ଏ ରାଜୁଆ, ତୁ କ'ଣ କଲୁ ରେ? ଭଦ୍ରଲୋକ କହି କହିଲୁ ଚାକିରି କରିଦେବେ, ଘର ବାଡ଼ି ଜମି ବିକିଲି, ଝିଅ ବାହାଘର ପାଇଁ ପଇସା ରଖିଥିଲି ତାକୁ ବି ଦେଲି, ଚାକିରି ତ ନାହିଁ, ସେ ଲୋକ ବି ଦେଖା ନାହିଁ। କ'ଣ କରିବା ରେ ବାପା, ମତେ କିଛି ବୁଦ୍ଧି ବାଟ ଦିଶୁନି।
ସତରେ ଯଦି ଆପଣଙ୍କର ନିଜ ଧନକୁ ପରଧନ ଭାବି ଅନ୍ୟ ଲୋକମାନେ ଖାଇଦିଅନ୍ତି, ଆପଣଙ୍କୁ କ'ଣ ଦୁଃଖ ଲାଗେନି? ଯଦି ଆପଣଙ୍କ ସ୍ୱ ଉପାର୍ଜିତ ଧନ ଯଦି ଠିକ୍ ଭାବରେ ଉପଯୋଗ କରିବେ, ତାହେଲେ ଆପଣଙ୍କୁ ଖୁସି ଲାଗିବନି?
ନିଜର ଝାଳ ବୁହା ପଇସା ଗୁଡ଼ା, ନିଜେ କଷ୍ଟ କରିଥିବା ଜାଗା ବାଡ଼ି ପଇସା ହଉ, ଯେମିତି ଆମ ସରୁ ଗୋସାଇଙ୍କର ହଉ କି କାହାର ହେଲା, ଏମିତିକା ପଇସା ଗୁଡ଼ା ଯେତେବେଳେ ଠକ ଟାଉଟର ନେଇଯାଆନ୍ତି ଆମ ପାଖରୁ ମିଛରେ ଲୁଟିକି, ଆମେ ମନ କଷ୍ଟ କରୁ। ଏବଂ ସେଥିପାଇଁ ପୋଲିସକୁ କହିଲେ ବି ପୋଲିସ କହିବେ, ଓର ବାବୁ, ତମେ ତ ନିଜେ OTP ଦେଇଛ, କହୁଛ କାହାକୁ?
ରାଇଟ୍ କଥା।
ତେଣୁ ନିଜ ସମ୍ପତ୍ତିକୁ ନିଜେ ଜଗନ୍ତୁ ଆଜ୍ଞା। ଏ ମିଛ ଟାଉଟର ବହୁତ ଭେଳିକି ଦେଖେଇବେ, ବହୁତ ରଙ୍ଗ ଦେଖେଇବେ, ୱେବସାଇଟ୍ରେ ହଉ, ଅଫରରେ ହଉ, ବିଭିନ୍ନ ପ୍ରକାର ଲୋଭ ଦେଖେଇବେ ଏବଂ ଲାଷ୍ଟକୁ ଆପଣଙ୍କୁ ଲୁଟି ନେବେ ଏବଂ ଆପଣଙ୍କ ସାଇତା ସମ୍ପତ୍ତି ସବୁ ପଳେଇବ। ଜଗନ୍ତୁ, ସତର୍କ ରୁହନ୍ତୁ ଏବଂ ଅଳ୍ପରେ ବହୁତ ପାଇଯିବାର ଲୋଭ ମନରେ ରଖନ୍ତୁ ନାହିଁ, ଯେଉଁଥିପାଇଁ ଆପଣ ଠକାମିରେ ପଡ଼ିପାରନ୍ତି। ଆମ ସରକାରଙ୍କ ଦ୍ୱାରା ଜନହିତରେ ଜାରି, ସର୍ତ୍ତାବଳୀ ଲାଗୁ।